ଜଣେ ଅନ୍ଧଟିର ତା'ର ସାହା ଭରସା ହେଉଛି ତା ବାଡ଼ି। ସେ ବାଡ଼ିକୁ ଧରି ଅଣ୍ଡାଳି ଅଣ୍ଡାଳି ସେ ବାଟ କଢ଼େଇକି ଆଗକୁ ଆଗକୁ ଯାଏ ଓ ତା'ର ଯେଉଁ ଜାଗାରେ ପହଞ୍ଚିବା କଥା ସିଏ ପହଞ୍ଚିଯାଏ। ଠିକ୍ ସେହିପରି ଆମର ମଣିଷର ସବୁଠାରୁ ବିବେକ ହେଉଛି ସବୁଠାରୁ ଅନ୍ଧର ବାଡ଼ି ଭଳିଆ କାମ କରେ। ଆମର ବିବେକ ଯାହା କୁହେ, ଆମେ ସେଇଆ କରୁ। ଆମର ବିବେକ ସିଏ ଆମକୁ ଭଲ ବାଟରେ ନେବ, ଖରାପ ବାଟରେ ନେବ, ଆମ ବିବେକ କ'ଣ ଚାହିଁବ, ସେହି ହିସାବରେ ଆମେ କାମ କରୁ ଓ ସେହି ଆମ ବିବେକଟି ଆମର ସବୁଠାରୁ ମୂଲ୍ୟବାନ। ଆମେ କେଉଁ ଜାଗାରେ କିଭଳି ଆମ ବିବେକକୁ ୟୁଜ୍ କରିବା, କିଭଳି ଆମ ବିବେକକୁ ଆମେ ଠିକ୍ କାର୍ଯ୍ୟରେ ଲଗାଇବା, କେଉଁଟା ଭୁଲ, କେଉଁଟା ଖରାପ, ଆମ ବିବେକ ହିଁ ଆମକୁ କହିଦିଏ। ଆଉ ଆମକୁ ଭୁଲ ବାଟରୁ, ଖରାପ ବାଟରୁ ସେ ଆମ ଭଲ ବାଟକୁ ଆଣି ଆମକୁ ଠିକ୍ ଜାଗାରେ ପହଞ୍ଚାଇ ଦିଏ।